ଜିଜ୍ଞାସାର ଦିଗ୍‌ଦିଗନ୍ତ। ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଜୀବନ ପାତ୍ର ମୋ ଭରିଛ କେତେ ମତେ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ଭଗବାନଙ୍କର ଇଚ୍ଛାରେ ସଂସାରରେ ଯଦି ସବୁକିଛି ସଂଘଟିତ ହେଉଛି, ତାହାହେଲେ ଆମେ ତାଙ୍କୁ କିଛି ମାଗିବା ଉଚିତ କି? ଯଦି ଆମେ ମାଗିବା, ତେବେ ତାହା ତ ଆମ ଇଚ୍ଛା ହୋଇଯିବ। କେତେବେଳେ ଆମ ଇଚ୍ଛା ତାଙ୍କ ବିରୋଧରେ ଯାଇପାରେ। ଆମେ କିଛି ମାଗିବା କି ନାହିଁ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ଆପଣଙ୍କ ପ୍ରଶ୍ନର ଉତ୍ତର ଗୋଟିଏ ମାତ୍ର ଅକ୍ଷର, ନା। କିନ୍ତୁ ଯେଉଁ ଚେତନାରେ ଥିଲେ ଏଭଳି ଉତ୍ତର ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତାଙ୍କ ପାଇଁ ବାସ୍ତବ ହେବ, ଏ କ୍ଷେତ୍ରରେ ଏ ଉତ୍ତରଦାତା ଜଣକ ସେ ଚେତନାରେ ନାହିଁ। ଆପଣ ମଧ୍ୟ ନାହାନ୍ତି ବୋଲି ମୋର ଧାରଣା, ଯେହେତୁ ଆପଣ ଯଦି ଶବ୍ଦ ବ୍ୟବହାର କରିଛନ୍ତି। ବସ୍ତୁତଃ ସେ ଚେତନାରେ ଥିବା ବ୍ୟକ୍ତି, ଅର୍ଥାତ୍ ଯିଏ ସମ୍ପୂର୍ଣ୍ଣ ଭାବରେ ଭାଗବତ ଚେତନା ସହ ଏକୀଭୂତ ହୋଇଥିବ, ତା ମନକୁ ଏଭଳି ପ୍ରଶ୍ନ ଆସିବ ନାହିଁ। କିନ୍ତୁ ବୋଧଶକ୍ତିର ଯେଉଁ ସ୍ତରରେ ଆମେ ରହିଛୁ, ସେହି ସ୍ତରରୁ ବିଚାର କଲେ ଉତ୍ତର ଅତି ସଂକ୍ଷେପରେ ଏମିତି: ଭଗବାନଙ୍କ ଇଚ୍ଛାରେ ସବୁକିଛି ସଂଗଠିତ ହେଉଛି କଥାଟିକୁ ସାଧାରଣ ଅର୍ଥରେ ସ୍ୱୀକାର କରିନେଲେ ଆମକୁ ମାନିବାକୁ ହେବ ଯେ ଯିଏ ଯେତେ ଅନ୍ୟାୟ ଓ ଜଘନ୍ୟ କର୍ମ କରୁଛି, ଜଗତରେ ଯେତେ ପ୍ରକାର ବିଭୀଷିକା ଘଟୁଛି, ସବୁ ଭଗବାନଙ୍କ ଇଚ୍ଛାର ହିଁ ଫଳ। କିନ୍ତୁ ଭଗବାନ ବୋଇଲେ ଆମେ ଯାହା ବୁଝୁ, ତାହା ସହିତ ଏଭଳି ସିଦ୍ଧାନ୍ତର ସଂଗତି ରହୁଛି କି? ପୂର୍ବରୁ ଥରେ ଲେଖିଥିଲି, ଆମେ ଭଗବାନଙ୍କଠାରୁ ବିଯୁକ୍ତ। ବିଯୁକ୍ତ ହେବା ମୁହୂର୍ତ୍ତରେ ଭଗବାନ ଆମ ଚେତନାକୁ ଦେଇଥିଲେ ଅଧମ, ମଧ୍ୟମ ବା ଉତ୍ତମ ହେବାର ସ୍ୱାଧୀନତା। ସଙ୍ଗେ ସଙ୍ଗେ ଦେଇଥିଲେ ଏସବୁ ସ୍ତର ଭିତରେ ପାର୍ଥକ୍ୟ ନିରୂପଣ କରିବାର ଶକ୍ତି। ଏହି ମୌଳିକ ଅର୍ଥରେ କୁହାଯାଇପାରେ ଯେ ସବୁକିଛି ଭଗବାନଙ୍କ ଇଚ୍ଛାରେ ହେଉଛି। ଅର୍ଥାତ୍ ଭଗବାନ ଆମକୁ ସ୍ୱାଧୀନତା ଦେଇଥିବା ଯୋଗୁଁ ଆମେ ଯାବତୀୟ ଅସାଧୁ ଓ ବର୍ବର କର୍ମ କରୁଛୁ। କିନ୍ତୁ ଏକ ସର୍ତ୍ତ ରହିଛି। ଭଗବାନଙ୍କଠାରୁ ବିଯୁକ୍ତ ଆମକୁ ପୁଣି ତାଙ୍କ ସହ ଯୁକ୍ତ ହେବାକୁ ପଡ଼ିବ ଜନ୍ମ ଜନ୍ମାନ୍ତର ଅନ୍ତେ। ସେଥିରେ ଅବ୍ୟାହତି ନାହିଁ। ଭଗବାନ ସତ୍ୟ, ଶିବ ଏବଂ ସୁନ୍ଦର। ତାଙ୍କ ସହ ଯୁକ୍ତ ହେବାକୁ ହେଲେ ଆମେ ଆମ ଚେତନାକୁ ସେହି ସବୁ ଗୁଣରେ ସମୃଦ୍ଧ କରିବା ନିମନ୍ତେ ଆସ୍ପୃହା କରିବାକୁ ପଡ଼ିବ। ଦିବ୍ୟ ଶକ୍ତି ପାଖରେ ଆପଣାକୁ ସମର୍ପଣ କରି ଆମକୁ ପରମ ଲକ୍ଷ୍ୟ ଦିଗରେ ଅଗ୍ରସର କରାଇ ନେବା ନିମନ୍ତେ ତାଙ୍କ ସହାୟତା ଭିକ୍ଷା କରିବାକୁ ପଡ଼ିବ। ଅନ୍ୟ ଭାଷାରେ କହିଲେ ବିଯୋଗକୁ ଯୋଗମୁଖୀ କରିବାକୁ ପଡ଼ିବ। ଯିଏ ସଚେତନ ଭାବରେ ଏହା କରୁଥିବ, ସିଏ ସୁଖ, ସମ୍ପଦ, ଦୀର୍ଘାୟୁ, ଯଶ ପରିବର୍ତ୍ତେ ଆଧ୍ୟାତ୍ମିକ ପ୍ରଗତି ନିମନ୍ତେ ଅନୁକୂଳ ପରିବେଶ ଓ ସାହାଯ୍ୟ ମାଗୁଥିବ। ଯେହେତୁ ଅନ୍ୟ ସଭିଙ୍କ ଭଳି ଜଣେ ଅଧ୍ୟାତ୍ମୀୟ ପିପାସୁ ମଧ୍ୟ ଗୋଟିଏ ଧାତୁରେ ଗଢ଼ା ନୁହେଁ, ତା ଭିତରେ ମଧ୍ୟ ଭଗବତ ବ୍ୟାକୁଳତା ସଙ୍ଗେ ସଙ୍ଗେ ବହୁ ଦୁର୍ବଳତା, ଆସକ୍ତି ଥାଏ। ତେଣୁ ତାକୁ ମଧ୍ୟ ଜୀବନରେ ବହୁ ଧକ୍କା ପାଇବାକୁ ପଡ଼ିପାରେ। ସେ କିନ୍ତୁ ସଚେତନ ଭାବରେ ବୁଝୁଥିବ ଯେ ସେସବୁ ଅଭିଜ୍ଞତା ତାକୁ ମୋହମୁକ୍ତ କରିବା ନିମନ୍ତେ ଆବଶ୍ୟକ ଥିଲା। ସେସବୁ ଭଗବାନଙ୍କ ସମ୍ମତିକ୍ରମେ ହେଉଛି ବୋଲି ଯଦି ସେ ହୃଦୟଙ୍ଗମ କରୁଥିବ, ତେବେ ତା ଜୀବନରେ ସବୁକିଛି ଭଗବାନଙ୍କ ଇଚ୍ଛାରେ ହେଉଛି ବୋଲି ସେ କହିବାକୁ ହକଦାର। ସେତକ କହିପାରିବା ଅବସ୍ଥାକୁ ଆସିବା ବେଳକୁ ନିଜ ଦୁଃଖ ଯନ୍ତ୍ରଣା ବାବଦରେ ତା ମନରେ କୌଣସି ବିକ୍ଷୋଭ ନଥିବ। ଆଜି ଯାହାର ଏ ଜ୍ଞାନ ନାହିଁ, ବହୁ ଘାତ ପ୍ରତିଘାତ ଦେଇ ତା ଭିତରେ ଦିନେ ବହୁ ଜନ୍ମ ପରେ ଏ ଜ୍ଞାନ ଉନ୍ମୀଳିତ ହେବ। କିନ୍ତୁ ଜୀବନରେ ତୀବ୍ର ହତାଶା ପୀଡ଼ିତ ହୋଇ ପ୍ରବଳ ବିକ୍ଷୋଭବଶତଃ ଆମର ଅନ୍ୟତମ ତୁଙ୍ଗ ସାହିତ୍ୟିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଳି ଜଣେ ଯଦି ଭଗବାନଙ୍କୁ କହିପାରିବ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଇଛ, ଆଉ କିସ ପାଇଁ ଡରାଇବ ହେ, ତେବେ ଆମକୁ ବୁଝିବାକୁ ହେବ ଯେ ଏକ, ସେ ଭଗବାନଙ୍କ ପାଖରେ ଅକୁଣ୍ଠ ବିଶ୍ୱାସୀ ଏବଂ ଭଗବାନଙ୍କ ସହ ନିଜ ଅନ୍ତରଙ୍ଗତାକୁ ହିଁ ତାଙ୍କୁ ଏପରି ଅଭିମାନ ଶାଣିତ ଅଭିଯୋଗ କରିବାର ଅଧିକାର ଦେଇଛି। ତଥା 2, ସୂକ୍ଷ୍ମ ସ୍ତରରେ ସେ ବିକ୍ଷୋଭରୁ ଉତ୍ତୀର୍ଣ୍ଣ, ସାର୍ଥକ ହୋଇଛି ତାଙ୍କ ଜୀବନରେ ଦୁଃଖ ଯନ୍ତ୍ରଣାର ଅଭିଜ୍ଞତା। ଅର୍ଥାତ୍ ଭଗବାନଙ୍କ ଉପରେ ଏହି ସ୍ତରର ବିଶ୍ୱାସ ସହକାରେ ଯଦି ଜଣେ ତାଙ୍କୁ କିଛି ମାଗୁଥାଏ, ତେବେ ସେ ମାଗୁଣି ପ୍ରାର୍ଥୀର ଚେତନାଗତ ପ୍ରଗତିରେ ଅନ୍ତରାୟ ନହେଲେ ଭଗବାନ ତାହା ମଞ୍ଜୁର କରିପାରନ୍ତି। ଯଦି ନ କରିବେ, ତେବେ କିନ୍ତୁ ପ୍ରାର୍ଥୀ ମନରେ ହତାଶା ଆସିବ ନାହିଁ। ସାମୟିକ ହତାଶା ଆସିଲେ ମଧ୍ୟ ମାଗୁଣି ମଞ୍ଜୁର ନ ହେବା ହିଁ ଶୁଭଙ୍କର ହୋଇଛି ବୋଲି ପ୍ରାର୍ଥୀ ଯଥା ସମୟରେ ବୁଝିପାରିବ। ପ୍ରଶ୍ନର ପରବର୍ତ୍ତୀ ଦିଗକୁ ଆସନ୍ତୁ। ଆମେ ଭଗବାନଙ୍କୁ କିଛି ମାଗିବା କି ନାହିଁ? ଆପଣ ଯଦି ଆମ ମହାନ କବି ବୈକୁଣ୍ଠନାଥଙ୍କ ଭଳି ଅନୁଭୂତି ସମୃଦ୍ଧ ହୋଇ କହିପାରିବେ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କିହେ ଆଉ, ତେବେ ଆଉ ମାଗିବାର ପ୍ରଶ୍ନ ଉଠିବ ନାହିଁ। କବି ତାଙ୍କ ଦୈନନ୍ଦିନ ଜୀବନରେ ସର୍ବଦା ଏଭଳି ଚେତନାରେ ଥିଲେ କି ନାହିଁ ଆମେ ଜାଣୁନା, କିନ୍ତୁ ପ୍ରେରଣାର ଏକ ଦେବ ମୁହୂର୍ତ୍ତରେ ହିଁ ଏଭଳି ବାକ୍ୟଟିଏ ଉଚ୍ଚାରିତ ହେବା ସମ୍ଭବ। କବି ଆମରି ଭଳି ସାମାଜିକ ଜୀବନଯାପନ କରୁଥିଲେ। ଜଣେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ରୂପେ, ପରିବାରର କର୍ତ୍ତା ରୂପେ ତାଙ୍କୁ ଗତାନୁଗତିକ ବହୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥିବ। କିନ୍ତୁ ଏହା ଲେଖିବା ବେଳେ ସେ ଥିଲେ ଋଷିପ୍ରାଣୋଚିତ ଚେତନାରେ। ତେବେ କାନ୍ତକବି ଓ ବୈକୁଣ୍ଠନାଥଙ୍କ ଦୃଷ୍ଟାନ୍ତ ଅନ୍ତର୍ଭୁକ୍ତ କରିବା, ନ ମାଗିବା ଏବଂ ବଞ୍ଚିତ ହୋଇ ଅଭିମାନ ଅଭିଯୋଗ କରିବାର ସ୍ତର ଯେ ମାମୁଲି ନୁହେଁ, ଏକଥା କହିବା ବାହୁଲ୍ୟ ମାତ୍ର। ମାମୁଲି ସ୍ତରରେ ଲୋକେ ଜଣେ କ୍ଷମତାଶୀଳ ପଦାଧିକାରୀଠାରୁ କିଛି ସୁବିଧା ପାଇବା ନିମନ୍ତେ ଯେତିକି ନିଷ୍ପ୍ରାଣ ସ୍ତୁତି ଶୁଣାନ୍ତି ଅଥବା ଭେଟି ଦିଅନ୍ତି, ଦିଅଙ୍କ ପାଖରେ ମଧ୍ୟ ପ୍ରାୟ ସେମିତି କରିଥାନ୍ତି। ଏମିତି ବି ଘଟିପାରେ, ଜଣେ ବିତ୍ତବାନ ଭଦ୍ରଲୋକ ତାଙ୍କ ଗାଁ ଠାକୁରାଣୀଙ୍କ ପାଖକୁ ଗୁମାସ୍ତାଙ୍କୁ ପଠାଇବା ଅବସରରେ କହୁଛନ୍ତି, ପୂଜାରୀଙ୍କୁ କହିବ ଆମ କାମଟି ହୋଇଗଲେ ଗଣ୍ଡାଏ ଛେଳି ବଳି ଦେବି। ଗୁମାସ୍ତା ବାହାରି ଯିବା ବେଳକୁ ଭଦ୍ରଲୋକଙ୍କ ସୁପତ୍ନୀ ଗୁମାସ୍ତାଙ୍କୁ ଚୁପି ଚୁପି ପରାମର୍ଶ ଦେଉଛନ୍ତି, ଗଣ୍ଡାଏ ନୁହେଁ ମ, ଯୋଡ଼ିଏ ବୋଲି କହିବ। ଭଦ୍ର ମହିଳା ଭାବିଥିବେ ଗାଁ ଠାକୁରାଣୀଙ୍କ ଆଶା ବା କେତେ ହୋଇଥିବ। ଏଭଳି ମାଗୁଣି ସହ ଭକ୍ତି, ସମର୍ପଣ ବା ମହତ୍ତର ଭାବାବେଗର ସମ୍ପର୍କ ନାହିଁ। କେବେ କେବେ ଦିଅଙ୍କ ପାଖରେ ଚାତୁର୍ଯ୍ୟର ପରାକାଷ୍ଠା ମଧ୍ୟ ପ୍ରଦର୍ଶିତ ହୁଏ। ଯେମିତି ଏକ ତରୁଣୀର ଅଳି, ଦେବୀ, ମୁଁ ନିଜ ପାଇଁ କିଛି ମାଗୁନାହିଁ, ତେବେ ମୋ ମାର ଲୋଡ଼ା ଜଣେ ଉତ୍ତମ ଜାମାତା, ଦରମା ଓ ଉପୁରି ମନ୍ଦ ହୋଇନଥିବ। ଅନେକ ସମୟରେ ଅଜ୍ଞ ଲାଳସା ଚାଳିତ, କେବେ କେବେ ଅନ୍ୟର ଅନିଷ୍ଟକାମୀ ମାଗୁଣୀମାନ ମଧ୍ୟ ଦେବାଳୟ ଭିତରେ ପେଶ କରାହୁଏ। ସେସବୁରୁ ମଜା ଉଠାଇବା ନିମନ୍ତେ ଅନେକ ଅତିଭୌତିକ ଦୁଷ୍ଟ ଶକ୍ତି ଉତ୍ସୁକ ଥାନ୍ତି। ପ୍ରାୟତଃ ପ୍ରାର୍ଥୀ ମନରେ ସେସବୁ ପୂରଣ ହେବାର ସୂଚନା ଦେଇ ସେମାନେ ପରେ ତାକୁ କଲବଲ କରନ୍ତି। ସେତିକିରେ ସେମାନଙ୍କ ତୃପ୍ତି। ତେବେ ଅଜ୍ଞତା ବହୁ ସମୟରେ ନିରୀହତା ବି ହୋଇଥାଇପାରେ। ତେଣୁ ପ୍ରତ୍ୟେକଙ୍କ ବ୍ୟାପାର ସ୍ୱତନ୍ତ୍ର। ସାଧାରଣ ଭାବରେ ଏତିକି କୁହାଯାଇପାରେ, ଯଦି ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ଥିବ, ତେବେ ଯେ ପର୍ଯ୍ୟନ୍ତ ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ କିଛି ମାଗିବାର ଆବଶ୍ୟକତାରୁ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ମାଗିବାରେ କୌଣସି କ୍ଷତି ନାହିଁ। ଅନ୍ତତଃ ମାଗିବା ବେଳେ ଆମେ ତାଙ୍କୁ ସ୍ମରଣ କରିବାକୁ ତ ବାଧ୍ୟ। ଆପଣଙ୍କ ବିଶ୍ୱାସର ମାତ୍ରା ଉଚ୍ଚ ହୋଇଥିଲେ ଆପଣଙ୍କ ମାଗୁଣି ମଞ୍ଜୁର ନହେଲେ ମଧ୍ୟ ଭଗବାନଙ୍କ ସହ ଆପଣଙ୍କ ସମ୍ପର୍କର ମାଧୁର୍ଯ୍ୟରେ କିଛି ହେଲେ ବ୍ୟତିକ୍ରମ ହେବ ନାହିଁ।